ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ମହାନ୍ତ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ହେଉଛି କିଛି ପ୍ଲାନ୍ ଅଛି, ଆମେ ଯିବୁ ଭୁବନେଶ୍ୱର ଦେନ୍ ପୁରୀ। ତ ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଛି।
ଆଉ ରହିବିନି କହି ମାର।
ଏଇନା କେମିତି ଯିବା?
କେମିତି ଯିବା?
ଜଙ୍ଗଲରେ ପୁଣି ଚୋରି ହବ।
ତାପରେ ସମିତି କେତେ ଘୁରି ଆସିଲି ନା।
କେନା ସିନୁ? ସିନୁ ବହୁତ ହଇରାଣ କରେ ନା?
ଆଉ ହଇରାଣ
ଆମେ ବ୍ଲକ୍ କରିଛି ବୋଲି କହି ମା ଛାଡ଼ିକି ରୁହେନି ନା।
ନା।
ତ ଯାଇଥିଲି।
ସତ।
ମର୍ଣ୍ଣିଂରୁ ବାହାରିଥିଲେ, ସେଥିଲାଗି ଆମେ କିଛି ବ୍ରେକଫାଷ୍ଟ କରିନଥିଲେ। ତ ଏବେ ବ୍ରେକଫାଷ୍ଟ କରୁଛେ। ବ୍ରେକଫାଷ୍ଟ କମ୍ପ୍ଲିଟ୍ ପରେ ପୁଣି ଆଉଥରେ ଆମେ ଯିବୁ ଭୁବନେଶ୍ୱର। ଏଠୁ ବାହାରିବୁ। ବ୍ୟୁଟିଫୁଲ୍ ଜର୍ଣ୍ଣି ଥିଲା ଆଉ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ଯେମିତି ଦେଖୁଥିବେ, ସାଇଡ଼୍ ସିନ୍ ବହୁତ ହି ମସ୍ତ। ମୋତେ ତ ସାଇଡ଼୍ ସିନ୍ ହିଁ ଭଲ ଲାଗେ ବୁଲିବାକୁ। ଫିର୍ ସେ ରାସ୍ତାରେ ଖାଇବାକୁ ମୁଡ଼ ହେଇଗଲା, ତ ଆମେମାନେ ଗାଡ଼ି ଭିତରେ ବସିକି ଦୁଇ ଜଣ ଯାକ ଖାଉଛୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ସେଠୁ ମୁଁ ଆଉ ମା ଯାଇଥିଲେ ଡକ୍ଟର ଦେଖିବା ପାଇଁ, ମାଆଙ୍କର ଏମିତି କିଛି ଚେକଅପ୍ କରିବା ପାଇଁ। ତ ଆମେ ଦୁଇ ଜଣ ବସିଛୁ, ୱେଟ୍ କରୁଛୁ କେତେବେଳେ ଆମ ବାରି ଆସିବ, ଦେନ୍ ଆମେ ଯିବୁ ଚେକଅପ୍ କରିବା ପାଇଁ ଡକ୍ଟରଙ୍କ ପାଖକୁ। ଫିର୍ ମୋର ଏନି ଟାଇମ୍ ଫ୍ରି ଥାଏ, ତ ମୁଁ ବାସ୍ ରିଲ୍ସ ବଗେରା ବଗେରା କରୁଥାଏ ପୋଷ୍ଟ ପାଇଁ। ତ ଇଏ ବହୁତ ମସ୍ତ ସିନ୍ ଥିଲା ମେଘର। ତ ଫିର୍ ଏବେ ଏଠୁ ଚାଲି ଚାଲିକା ଆମେ ଯାଉଛୁ ଗାଡ଼ି ପାଖକୁ, ଯେଉଁଠି ସମସ୍ତେ ଅଛନ୍ତି, ମତଲବ କି କାକୁମାନେ। ଫିର୍ ଦେନ୍ ସେଠୁ ବାହାରିଲି, ଲଞ୍ଚର ଟାଇମ୍ ହେଇଯାଇଥିଲା, ତ ଆମେ ସମସ୍ତେ ଏବେ ଲଞ୍ଚ କରିବାକୁ ଯିବୁ। ଦେନ୍ ସେଠୁ ବାହାରିବୁ ପୁରୀ। ସବୁଥର ଟାଇପ୍ର ମୁଁ ଅଲୱେଜ୍ ଫାଷ୍ଟ ଥାଏ, ସମସ୍ତେ ଲେଟ୍ରେ ଆସନ୍ତି, କ'ଣ ପାଇଁ ଜଣାନାହିଁ। ବହୁତ ସ୍ଲୋ ସ୍ଲୋ ଲୋକ ଗୁଡ଼ା ନା, ସେଇଥିଲାଗି। କାହିଁକିନା ମୋତେ ତ ବହୁତ ଜୋର ଭୋକ ଥିଲା ଆଉ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା। ତ ସେଇଠି ଆଖପାଖ ଯେଉଁଠି ଭଲ ରେଷ୍ଟୁରାଣ୍ଟ ଥିଲା, ସେଇଠୁ ଆମେ ପଳେଇଲୁ।
ଶୁଣ, ଖା ତୁ ଜମା ସେରଙ୍ଗ କରୁନି।
କହିଦେବି ତୁ ଏମିତି କହୁଛ।
ତାପରେ ଏଠୁ ଆମେ ଲଞ୍ଚ କମ୍ପ୍ଲିଟ୍ କରିସାରିକି ଟିକେ ବୁଲିକି ଏମିତି ଭୁବନେଶ୍ୱର, ଫିର୍ ପୁରୀକୁ ବାହାରିଗଲୁ। ତ ସନ୍ଧ୍ୟା ହେଇଯାଇଥିଲା। ଏ ରାସ୍ତାରେ ଜିଜୁ ଆଉ ମୁଁ ଚା ପିଇବାକୁ ଚାଲିଗଲୁ। ଇଭିନିଂ ହେଇଯାଇଥିଲା ତ ସେଇଥି। ମୋତେ ତ ମାଟି କପ୍ରେ ଚା ପିଇବା ପାଇଁ ବହୁତ ମସ୍ତ ଲାଗେ, ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ ନିଶ୍ଚୟ ଜଣାଇବେ। ତ ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ। ସେଠି ଯାଇ ପହଞ୍ଚିଲାକୁ ବହୁତ ସାରା ବର୍ଷା ହେଉଥିଲା ସେ ସାଇଡ଼୍ରେ। ତ ଭାବିଲୁ କିଛି ତ କରିପାରିବୁନି, କ'ଣ ପାଇଁ ବର୍ଷା ହେଉଛି। ବଟ୍ କିଛି ଟାଇମ୍ ପରେ ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ପହଞ୍ଚିଲା ବେଳକୁ ବହୁତ ସାରା ବର୍ଷା ହେଉଥିଲା ସେଠି। ସେଠି ପହଞ୍ଚିଲା ପରେ ଆମେ ହୋଟେଲ ରୁମ୍ ରେଷ୍ଟୁରାଣ୍ଟ ଗଲେ, ସେଠି ଆମେ ସବୁ ଲଗେଜ୍ ରଖିଲୁ। ଆଉ ଇଏ ହେଉଛି ସେଇ ହୋଟେଲ ଯେଉଁଠି ଆମେମାନେ ରହିଥିଲୁ। ମସ୍ତ ବାଲା ହୋଟେଲ ଥିଲା, neat and clean, but view ମସ୍ତ ଥିଲା, ଫଟୋ ଉଠିବା ପାଇଁ ବି ମସ୍ତ ହିଁ ଥିଲା। ତ ସେଇଠି ଫାଷ୍ଟ ଆମେ ସବୁ ଜିନିଷ ଆମର ରଖିନେଲୁ। ତାପରେ ପୁଣି ଆଉ ଥରେ ଗଲୁ ସି ବିଚ୍ ବୁଲିବା ପାଇଁ, ରାତିର ଭ୍ୟୁ ସେଠିକାର କେମିତି ଦେଖିବାକୁ। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ଆଉ ମୋ ବାରି ମୁଁ ଫଟୋ ଭିଡ଼ିଓରେ ନେବାରେ ବିଜି ଥାଏ, ଲୋକ ଯିଏ ଯାହା କାମରେ ଆଉ ମୁଁ ମୋ କାମରେ। ଇଏ ହେଉଛି ପୁରୀର ରାତିରେ ସି ବିଚ୍ର ସିନ୍, ଭ୍ୟୁ କେମିତିକା ରାତିରେ ଦେଖାଯାଏ। ମସ୍ତ ବାଲା ହାୱା ତ ବହୁତ ହି ମସ୍ତ ଆସେ। ଆଉ ସେଠି ଯାଇକି ବସିକି ଚିଲ୍ ନେଇପାରିବେ ସମସ୍ତେ। ବହୁତ ସାରା ଷ୍ଟଲ୍ ବସିଥାଏ, କିଛି କିଛି ଜିନିଷ ଥାଏ, ସେଥିରେ ବି ଯାଇକି କିଣିପାରିବେ। ଗଡ଼ଙ୍କ ଫଟୋ ଥାଏ, ଜଗନ୍ନାଥଙ୍କ ଫଟୋ ଥାଏ ସେଥିରେ ବହୁତ ସାରା। ସବୁ ଦେଖୁ ତ ଥିବେ ସେ ଟାଇପ୍ର। ବହୁତ ସାରା ବି ଲୋକ ଥିଲେ ସେଠି। ଅସମ୍ ଫିଲିଙ୍ଗସ୍।
ପାନ ଜାକିଛୁ ନା କି ଜାକିଛୁ? ଏଇଠି ଫୁଲ ମୁଁ ପାନ ଜାକିଛୁ ନା କି?
ଜାକିନି।
ଚାଲ ଚାଲ, ଆଜି ଖର୍ଚ୍ଚ ତୋର, ଚାଲ।
ମୋର ନାଇଁ, ତମର।
ତୋର ହୋଟେଲ ଖର୍ଚ୍ଚ ତ, ଖାଇବା ଖର୍ଚ୍ଚଟା ତୋର ଥିଲା ଆଜି। ଦେଖ, ତୁ ସେ ଶୁଖିଲା ରୋଲ କରନି। ହେଲା, ଚାଲ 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 ଚାଲ, ଖାଇତେ ଦେବୁ, ଚାଲ। ମାଲ ଢିଲା କର। ଆଉ ଯଦି ଭାବି ଚାଲି
ତମେ
ତୁ ଦେବୁ କହ।
ତମେ ଯା ଖାଇବ ଜିଜୁ। ଜଲ୍ଦି ଆସ।
ସି ବି ଆସିଲେ ଚପଲ ଗାଧରେ ଏମିତି ଏରକମ ଏରକମ କରି ଧୀରେ ଧୀରେ ବୁଲେଇ ବୁଲେଇ ଚାଲିବାକୁ ଯିବ।
ଭଲ ଲାଗେ।
ହେଲା ସିନା ସି ବିଚ୍ ହେଲା ସିନା, ସି ବିଚ୍ ଚାଲ, ତାର ମଜା ପାଇବ।
ଅପାକୁ ଶିଖେଇ ଦିଅ। ହଁ, ମଜା ଏଟା ସତ। ତୁ କର, କର ପ୍ଲିଜ।
ଆଉ ତୁମେ ସେ ଚାଲି ପାରୁଥିବ, ଛୋଟେଇ ଛୋଟେଇ ଚାଲୁଥିବ।
ଗାଡ଼ି ଆକ୍ଚୁଆଲି ଧୂଳି ହେଇଯିବ, ବାଲି ହେଇଯିବ ବୋଲି।
ଜାଣନି କି କେତେ ହାତରେ ଖାଇ ବୁଦ୍ଧି ଦେବୁ କହ ଦେଖି।
କି କରିବି? ଧରିବି ଚପଲ? ଚପଲ ଧରିବି? କୁହନି କୁହନି।
ହଁ।
ତୁମେ
ଚପଲ ହାତରେ ଧର।
ଦିଅ ମୋର ଚପଲ।
ଓହୋ, ଇଏ ଲୋକ ଗୋଟେ ରଖିବ ପୁରା ଚପଲ ଧରିତେ।
କ୍ୟାଡ଼େ ଯାଉଛ, କ୍ୟାଡ଼େ କୁହ।
ମୁଁ କି ଜାଣିଛି ବା, ଆଗରେ ଚାଲୁଛ, ଆମେ ପଛରେ ପଛରେ ଚାଲୁ। କିଆଡ଼େ ଯାଉଛୁ?
ସି ବିଚ୍ରେ ଆମ ବୁଲା ଚାଲିଛି ଏବେ। ସମସ୍ତେ ଗାଡ଼ିରେ ପଛରେ, ମୁଁ ଆଗରେ ଅଛି, କିନ୍ତୁ ମୁଁ ଥକି ଯାଇଛି। ଏବେ ରାସ୍ତାରେ ଡିନର୍ କରିସାରିକି ରୁମ୍ ଯିବୁ।
ତାପରେ ଏ ଭିଡ଼ିଓଟିକୁ ମୁଁ ସେଇଠି କିଛି ପୁରୀର ଭ୍ୟୁ ଏଇ ଟାଇପ୍ର। ଥକି ଯାଇଛି। ଜିଜୁ ସେଠି
ରୁମ୍ ପହଞ୍ଚିଲା ପରେ ମେକଅପ୍ ରିମୁଭ୍ କରିବା ନର୍ମାଲ୍। ତ ମୁଁ ଚିଲ୍ ମାରିକି ରାତିରେ ଶୋଇଗଲି। ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ। କାଲି ପୁଣି ଆଉ ଦେଖା ହେବ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ। ତ ମୋ ସହିତ କନେକ୍ଟ ଥାନ୍ତୁ and take care, bye, good night.